ସୁନା ଝିଅ ସୁଭଦ୍ରାକୁ ଏବେ ଛୁଟୁଛି ସାହାଯ୍ୟର ସୁଅ। ସୁଭଦ୍ରା ପଣ୍ଡା ଦଶମ ଶ୍ରେଣୀର ଛାତ୍ରୀ, ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନିଜ ପାରିବାରିକ ଅସୁବିଧାକୁ ନେଇ।
ବାଘାଯତୀନ ସଂଘ ଆସିଥିଲେ, ଯୁବ କଂଗ୍ରେସ ଛାତ୍ରର ଆସିଥିଲେ, ଆଉ ମୁଁ ତୁମର ସାଥିର ଆସିଥିଲେ। ସେମାନେ ସାଇକେଲ, ମୋବାଇଲ, ପଇସା ଆଉ ଗ୍ରୋସରୀ ସଉଦା ସବୁ, ଡ୍ରେସ୍ ଇତ୍ୟାଦି ସବୁ ଦେଇଛନ୍ତି ମୋତେ। ମୋତେ ବହୁତ ଖୁସି ଲାଗୁଛି ସେମାନେ ଆସୁଛନ୍ତି ସାହାଯ୍ୟ କରିବା ପାଇଁ। ମୁଁ ଭାବିନଥିଲି କେବେ ମୁଁ କେବେ ସାହାଯ୍ୟ ପାଇବି ବୋଲି ମୁଁ ଆଶା କରିନଥିଲି। ତାପରେ ମୁଁ ଏବେ ଜାଣୁଛି ସମସ୍ତେ ମୋ ପାଖକୁ ଆସୁଛନ୍ତି ସାହାଯ୍ୟ କରିବା ପାଇଁ। ମୁଁ ବହୁତ ଖୁସି ଅଛି।
ନିଜ ଘରର ଦୁଃଖକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଯେଉଁ ଚିଠି ଲେଖିଥିଲେ, ତାକୁ ଦେଖି ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ତାଙ୍କ ଘରକୁ ଏବେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସାହାଯ୍ୟ ସହଯୋଗର ସୁଅ ଛୁଟିବାରେ ଲାଗିଛି।
ଆମେ ଯେତେବେଳେ ଗଣମାଧ୍ୟମରେ ଦେଖିଲୁ କି ଏ କୁନି ଭଉଣୀଙ୍କର ଅବସ୍ଥା ବହୁତ ଖରାପ, ତାଙ୍କର ଚଳିବା ପାଇଁ ବହୁତ ଅସୁବିଧା ରହୁଛି। ମା ଆମର, ତାଙ୍କର ମା ବିଧବା ମା ଅଛନ୍ତି ଏବଂ ଘର ଚାଳ ଘରଟି। ସେଥିପାଇଁ ଆମେ ସମସ୍ତେ ସବୁ ସଂଗଠନ ଭାଇମାନେ ଭଉଣୀମାନେ ମିଶିକି କିଛି କିଛି ତାଙ୍କ ନିଜ ଅର୍ଥରାଶିରେ ସହଯୋଗରେ ଆମେ ଭଉଣୀ ପାଇଁ ଗୋଟେ ଛୋଟ ମୋବାଇଲ ଏବଂ କିଛି ରାସନ ଏବଂ ନଗଦ 5,000 ଟଙ୍କା କ୍ୟାସ୍ ଦେଇଛୁ। ଏବଂ ସବୁ ସଂଗଠନମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ କିଛି କିଛି ସହଯୋଗ କରନ୍ତୁ ଏବଂ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି କି ଆପଣମାନେ ବି ସହଯୋଗ କରନ୍ତୁ।
ସୁଭଦ୍ରା ଆଉ ତାଙ୍କ ମା ଯେଭଳି ଆଉ ଅସୁବିଧା ନ ଭୋଗନ୍ତି, ସେଥିପାଇଁ ସମସ୍ତ ପ୍ରକାର ସାମଗ୍ରୀ ତାଙ୍କ ଘରେ ପହଞ୍ଚାଇଛନ୍ତି ସମାଜସେବୀ। ସୁଭଦ୍ରାଙ୍କ ମାଙ୍କ ଆଖିରେ ଆଜି ଦେଖିବାକୁ ମିଳିଛି ଖୁସିର ଲୁହ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟରୁ ବାଲେଶ୍ୱରର ମୁଁ ତୁମର ସାଥୀର ଟିମ୍ ଝିଅକୁ ଏକ ସାଇକେଲ ଦେବା ସହିତ ସମସ୍ତ ଗ୍ରସରୀ ସାମଗ୍ରୀ ମଧ୍ୟ ଦେଇଛନ୍ତି। ତା ସହିତ ବାଲେଶ୍ୱରର ଆଉ ଏକ ସ୍ୱେଚ୍ଛାସେବୀ ସଂଗଠନ ବାଘାଯତୀନ ଟିମ୍, ସେମାନେ ମଧ୍ୟ ଝିଅକୁ ଏକ ମୋବାଇଲ ଦେବା ସହିତ 5,000 ଟଙ୍କା ଏବଂ ଘର ସାମଗ୍ରୀ ମଧ୍ୟ ପ୍ରଦାନ କରିଛନ୍ତି। ଏହା ସହିତ ସ୍ଥାନୀୟ ସରପଞ୍ଚ ମଧ୍ୟ ରାଜନୈତିକ ଦଳ ପକ୍ଷରୁ ଓ ନିଜର ସକ୍ଷମତା ଅନୁଯାୟୀ ଯାହା ପାରିବେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଜିଲ୍ଲା କଂଗ୍ରେସ ତରଫରୁ ସୁଭଦ୍ରାଙ୍କ ଘରକୁ ଏକ ଗ୍ୟାସ୍ ଚୁଲା ମଧ୍ୟ ଦିଆଯାଇଛି। ସେହିପରି ବିଜୁ ଜନତା ଦଳ ପକ୍ଷରୁ ସୁଭଦ୍ରାର ପଢ଼ା ଖର୍ଚ୍ଚ ପାଇଁ 12,000 ଟଙ୍କା ପ୍ରଦାନ କରାଯାଇଛି ଏବଂ ନିଜେ ରେମୁଣା ବିଧାୟକ ଆସି ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ଘରଟିଏ କରାଇଦେବେ, ଆଉ ତା ସହିତ ଘରକୁ ପାଣିର ଆଉ ବିଜୁଳି ଆଲୁଅର ସୁବିଧା ବି କରାଇବେ। ବିଧାୟକ ପାଣ୍ଠିରୁ ମଧ୍ୟ ଯାହା ପାରିବେ ସାହାଯ୍ୟ କରିବେ ବୋଲି କହିଛନ୍ତି ବିଧାୟକ।
ବିଧାୟକ ରେମୁଣା ଭାବରେ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଉଛି, ତାର ଯାହା ଯାହା ପାଠପଢ଼ା କ୍ଷେତ୍ରରୁ ବିଭିନ୍ନ ପ୍ରକାର ଯେଉଁ ଆଜି ଘରଟେ ନାହିଁ କି କ'ଣ ନାହିଁ, ସେ ଦିଗରେ ଯାହା ସରକାରୀ ସାହାଯ୍ୟ, ବ୍ୟକ୍ତିଗତ ଭାବରେ ମୋର ସାହାଯ୍ୟ ମୁଁ ସବୁ ପ୍ରକାର କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବି ନିର୍ଦ୍ଦେଶ ଅଛି ଯେ ଯେଉଁ ଦରଖାସ୍ତଟି ତାଙ୍କୁ କରାଯାଇଛି, ସେ ଦରଖାସ୍ତଟି ବର୍ତ୍ତମାନ ସୁଦ୍ଧା ମିଡ଼ିଆରୁ ସିଏ ଜାଣିଛନ୍ତି। ତେଣୁ ମୋତେ ନିର୍ଦ୍ଦେଶ ଅଛି ତାଙ୍କ ଦରଖାସ୍ତଟି ମୁଁ କଲେକ୍ଟ କରି ନେଇ ନିଜେ ନବୀନ ନିବାସରେ ଦେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ମୋତେ ନିର୍ଦ୍ଦେଶ ଅଛି।
ତେବେ ସାମାଜିକ ଗଣମାଧ୍ୟମର ଇଏ ହେଉଛି ଶକ୍ତି। ସାମାଜିକ ଗଣମାଧ୍ୟମରେ ଯେଉଁଠି ଭଲ ଅଛି, ସେଠି ଖରାପ ବି ଅଛି। ତେବେ ଆପଣଙ୍କ ସାହାଯ୍ୟ ବିନା କେବେ ବି ଆଜି ସୁଭଦ୍ରା ମୁହଁରେ ହସ ଟିକକ ଫୁଟି ପାରିନଥାନ୍ତା। ବାଲେଶ୍ୱରରୁ ବୁଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।